କାଲି ଶ୍ରୀକ୍ଷେତ୍ରରେ ଯାହା ସବୁ ଘଟିଲା, ଏବେ ତାକୁନେଇ ଆରମ୍ଭ ହୋଇଯାଇଛି ତନାଘନା। ଘଟଣାକୁ ନେଇ ଆମିକସ କ୍ୟୁରୀ ରିପୋର୍ଟ ତଲବ କରିଥିବା ବେଳେ ଖୋଦ୍ ଡିଜି ଆଜି ମନ୍ଦିର ପରିଦର୍ଶନ କରିଛନ୍ତି। ସେପଟେ କାଲି ତାତିର ବୈଠକ ପରେ ଆଜି ସମସ୍ତେ ଶାନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଭକ୍ତମାନେ ସ୍ୱାଭାବିକ ଭାବେ ଦର୍ଶନ କରୁଛନ୍ତି। କିନ୍ତୁ ଏହି ଘଟଣା ଗତକାଲିରେ ପୂର୍ଣ୍ଣଛେଦ ନେଇନାହିଁ। ଏଥିରେ ନାନାଦି ପ୍ରସଙ୍ଗ ଯୋଡ଼ି ହୋଇଯାଇଛି, ରାଜନୀତି ବି ଜୋର ଧରିଲାଣି।
କାଲି ପୁରୀରେ କିଏ ନିଆଁ ଲଗାଇଲା? ଟେକା ପଥର ମାଡ଼, ଭଙ୍ଗା ରୁଜା, ଲୁଟତରାଜ ଏସବୁ କାହା ଇଙ୍ଗିତରେ ହୋଇଥିଲା? ପତିତ ପାବନକୁ କିଏ ଢେଲା ପକାଇଥିଲା? ଜୟ ବିଜୟଙ୍କର ହାତ କିଏ ଭାଙ୍ଗିଲା? ଶ୍ରୀମନ୍ଦିର ପ୍ରଶାସନରେ କିଏ ଲୁଟତରାଜ କରିଲା? ସେମାନେ ଯାହା ସବୁ କରିଦେଲେ କ'ଣ ସେଇଠି ସରିଗଲା ନା ଆରମ୍ଭ ହୋଇଛି ତନାଘନା? ଆଜି ଏସବୁର ଆରମ୍ଭ ହୋଇଛି ତନାଘନା। ନିଜେ ପୋଲିସ ଡିଜି ପୁରୀରେ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ସିସିଟିଭି ଫୁଟେଜ, କ୍ୟାମେରା ଭିଜୁଆଲ ସବୁକିଛି ବାହାରିବ। ପୁରୀ ଲଙ୍କାକାଣ୍ଡ ଘଟଣାର ପୋଷ୍ଟମର୍ଟମ କଲାବେଳେ ଏସବୁ ପ୍ରଶ୍ନ ଆଜି କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ମନରେ ଆନ୍ଦୋଳିତ ହେଉଛି। ପ୍ରଶ୍ନ ଉଠୁଛି, କ'ଣ କରୁଥିଲା ପୋଲିସ ପ୍ରଶାସନ? ଘଟଣା ଘଟିଗଲା ପରେ ସବୁ ପ୍ରସଙ୍ଗ ଭଳି ଏବେ ଏ ପ୍ରସଙ୍ଗରେ ବି ଛାନଭିନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ତେଣୁ କାଲିର ଦୁଃଖଦ ଘଟଣା ପାଇଁ ଆମିକସ କ୍ୟୁରୀ ରିପୋର୍ଟ ତଲବ କରିଛନ୍ତି। ଗଣମାଧ୍ୟମ ଓ ସିସିଟିଭି ଫୁଟେଜକୁ ଆଧାର କରି ରିପୋର୍ଟ ଦିଆଯିବ।
ଆମେ ପରୀକ୍ଷାମୂଳକ ଭାବେ ଧାଡ଼ି ବ୍ୟବସ୍ଥା କରିଥିଲୁ। ମୁଁ ମଧ୍ୟ 1 ତାରିଖରେ ଯେଉଁ ଯାଇଥିଲି ସେଠି କହିକି ଆସିଥିଲି, ଯାହା କିଛି ସଜେସନ୍ ଆସିବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଅଧୈର୍ଯ୍ୟ ହେଇ ଏଭଳି କାଣ୍ଡ ଘଟାଇବାର କୌଣସି ଆବଶ୍ୟକତା ନଥିଲା। ଏଇ ବିଷୟ ମଧ୍ୟ ଆମର ଯେ ଲର୍ନେଡ୍ ଆମିକସ୍ କ୍ୟୁରୀ, ସେ ଦିଲ୍ଲୀରୁ କାଲି ମୋତେ ଦୁଇଥର ଫୋନ୍ କରିଥିଲେ। ସେ ମଧ୍ୟ ଅତ୍ୟନ୍ତ ମର୍ମାହତ ଏଇ ଇନସିଡେଣ୍ଟ ଉପରେ। ସମସ୍ତ ଭିଡ଼ିଓ ଫୁଟେଜ୍ ଏବଂ ଡିଟେଲ୍ଡ ରିପୋର୍ଟ ମୋତେ ମାଗିଛନ୍ତି, କ'ଣ କ'ଣ ହେଇଛି ଏଇ ବିଷୟରେ। ଅତି ଶୀଘ୍ର ସିଏ ମଧ୍ୟ ପୁରୀ ଗସ୍ତରେ ଆସିବେ ବୋଲି କହିଛନ୍ତି।
ତ ନିଶ୍ଚିତ ରୂପରେ ଏଠି ଆଇଡେଣ୍ଟିଫାଇ ବି କରାଯିବ ଯେ ଇଏ ମିସକ୍ରିଏଣ୍ଟସ୍ ମାନେ କିଏ ଥିଲେ, କାହିଁକି ଏଟା ତ ପିଓରଲି ଗୋଟେ ଅପରାଧିକ ଗତିବିଧି ଅଛି। ଆଉ ଏଥିରେ ଯେଉଁ ଲୋକ ବି ସମ୍ପୃକ୍ତ ଏହି ପ୍ରକାରର ଅପରାଧିକ ଗତିବିଧିରେ ଅଛି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଏଭିଡେନ୍ସ ଏଷ୍ଟାବ୍ଲିଶ କରିକରି କାର୍ଯ୍ୟାନୁଷ୍ଠାନ ପୁରୀ ପୁଲିସ ନିଶ୍ଚିତ ରୂପରେ ଗ୍ରହଣ କରିବେ।
କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରୁଛନ୍ତି। ପୋଲିସ ମାଡ଼ ଖାଇଛନ୍ତି, ପୋଲିସ ମନ୍ଦିରରେ ଜୋତା ପିନ୍ଧି ପଶିନାହିଁ, ଏମିତି କେତେ କ'ଣ ସଫେଇ ମଧ୍ୟ ଦିଆଯାଉଛି। ସତେ ଯେମିତି ଏତେ ବଡ଼ ଘଟଣା ପାଇଁ ପୋଲିସ ପ୍ରଶାସନ କି ମନ୍ଦିର ପରିଚାଳନା କମିଟି କାହାର ବି ଦୋଷ ନାହିଁ। ଏତିକି ବେଳେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏକ ଗୁଗୁଲି ଫିଙ୍ଗିଛନ୍ତି। କହିଛନ୍ତି, ବିଜେପି କର୍ମୀ ତାଙ୍କ ଘରେ ପଶି ଭଙ୍ଗା ରୁଜା କରିଥିଲେ। ଏଭଳି କହି ବୋଧହୁଏ ମନ୍ତ୍ରୀ ପୁରା ଘଟଣା ପଛରେ ବିଜେପିର ହାତ ଅଛି ବୋଲି ଦର୍ଶାଇବାକୁ ଚାହିଁଛନ୍ତି। ବିଜେପି କିନ୍ତୁ ଏହାକୁ ସରକାରଙ୍କର ଅପାରଗତା ସହ ଯୋଡ଼ିଛି। କଂଗ୍ରେସ କହିଛି, ଏଭଳି ଘଟଣା ବ୍ରିଟିଶ ଶାସନ କାଳରେ ମଧ୍ୟ ଦେଖାଦେଇନଥିଲା।
ସେମାନେ ସ୍ଲୋଗାନ ସବୁ ଯେଉଁ ଦେଉଥିଲେ, ବ୍ୟବହାର କରୁଥିଲେ, ତାଙ୍କର ଦେଖିଛି ଏବଂ ମୋ ଘର ଲୋକ ମଧ୍ୟ ତାଙ୍କୁ ଚିହ୍ନିଛନ୍ତି। ବହୁତ ବିଜେପିର କର୍ମୀ ଥିଲେ।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭିତରେ ବ୍ରିଟିଶ ଶାସନ ବେଳେ ମଧ୍ୟ ପୋଲିସ ଜୋତା ପିନ୍ଧିକି ପଶିନଥିଲେ, ରବର ବୁଲେଟ୍ କେବେ ପଶିନଥିଲା, ପାଣି ମାଡ଼ ପଶିନଥିଲା, ଲାଠି ଚାର୍ଜ କେବେ ହେଇନଥିଲା। ଏହା ଇତିହାସ କଳଙ୍କିତ କରିଛି। ନବୀନ ବାବୁ ତୁରନ୍ତ ଏ ଗୋଟେ କେଉଁ ଆଡମିନିଷ୍ଟ୍ରେଟର ରିପୋର୍ଟ ଉପରେ ନୁହଁ, ଗୋଟେ ଜୁଡ଼ିସିଆଲ ରିପୋର୍ଟ ବସାନ୍ତୁ।
ସେପଟେ ଆଜି ଦର୍ଶନ ସ୍ୱାଭାବିକ ହୋଇଛି। ଗତ ରାତିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସ୍ଥାନୀୟ ଲୋକେ ଏବେ ତିନି ଦ୍ୱାର ଦେଇ ନିଜ ପରିଚୟ ପତ୍ର ଦେଖାଇ ଦର୍ଶନ କରିଛନ୍ତି। ବାହାରୁ ଆସିଥିବା ଭକ୍ତ ଧାଡ଼ିରେ ଯାଇ ଶୃଙ୍ଖଳିତ ଦର୍ଶନ କରିଛନ୍ତି। ଏଥିସହିତ ଧାଡ଼ି କେବଳ ମନ୍ଦିର ବାହାରେ କରାଯାଇଥିବା ବେଳେ 22 ପାହାଚରେ ଭକ୍ତମାନେ ସାଧାରଣ ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ପାରିବେ ପୁରୀବାସୀ ପୁରୀର ଶାନ୍ତି ଏବଂ ପୁରୀର ଐତିହ୍ୟ ଏବଂ ପୁରୀ ଶ୍ରୀକ୍ଷେତ୍ର ମର୍ଯ୍ୟାଦା ରଖିବା ପାଇଁ ଏଭଳି ଆସୁରିକ ପ୍ରବୃତ୍ତି ଏବଂ ଆସୁରିକ ପ୍ରବର୍ତ୍ତନାର ଶିକାର ହେଇଥିବା ପଦାଧିକାରୀଙ୍କୁ ବଦଳି ଦେବା ପାଇଁ ଆସନ୍ତୁ ସେ ଅହରାତ୍ର ଅନଶନରେ ସାମିଲ ହେବା ଏବଂ ତାକୁ ପୁରୀକୁ ଆମ ପୁରୀବାସୀଙ୍କର ମର୍ଯ୍ୟାଦା ରଖିବା ପାଇଁ ୟାଙ୍କୁ ପୁରୀରୁ ଜିଲ୍ଲାପାଳ ବଦଳି କରିବା।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଯେଉଁ ଭକ୍ତମାନେ ସେଠି ବି ବାଡ଼ ହଟିଆ ହେଇଯାଇଛି, ଲୋକ ଆରାମରେ ଚାଲିଛନ୍ତି ଏବଂ ସେପଟେ ବି ସତ୍ୟନାରାୟଣଙ୍କ ଦ୍ୱାର ପଟକୁ ରାସ୍ତା ଫିଟେଇଛନ୍ତି, ସିଏ ବି ସେଠି ବେଢ଼ା ବୁଲିବା ପାଇଁ ବି ବ୍ୟବସ୍ଥା କରାହେଇଛି। ସବୁ ଏଇସବୁ ଜିନିଷ ତା ପୂର୍ବରୁ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିଛି ହେଇନଥାନ୍ତା।
ଯାହା ଜଣାପଡୁଛି, ସିସିଟିଭି ଫୁଟେଜ ଯାଞ୍ଚ ଓ ମିଡିଆ ଭିଜୁଆଲ ଦେଖି କିଛି ଗିରଫଦାରୀ ଯୋଜନାରେ ରହିଛି ପ୍ରଶାସନ। ସେପଟେ ମହେଶ୍ୱର ମହାନ୍ତିଙ୍କ ଘର ଉପରେ ଯେଉଁ ଆକ୍ରମଣ ହୋଇଛି, ତା ପ୍ରତିବାଦରେ ବିଜେଡି ପୁରୀରେ ନିଜ ଦମ୍ ଦେଖାଇବାକୁ ସଜବାଜ ହେଉଛି। ସେଥିରେ ବହୁ ବିଧାୟକ, ମନ୍ତ୍ରୀ ଓ କର୍ମୀଙ୍କୁ ସାମିଲ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାଙ୍କ ରିପୋର୍ଟ, ନ୍ୟୁଜ୍ 7।